ଋଷ୍ୟଶୃଙ୍ଗ ମୁନିକି ଆଣିବ, ସେ ପଞ୍ଚରତ୍ନ ଧରି ପୁରସ୍କାର ପାଇବ। ଏ ଜନତା ବିଷୟ ଥାଉ ଥାଉ, ଏ ଜନତା ବିଷୟ ଥାଉ ଥାଉ ଅନ୍ୟ କେହି ମୁନି ମନ ମୋହିବ, ସେ ଆଜି ଅସମ୍ଭବ। ମୁଁ ଯେ କେତେ ମୁନି ଋଷିଙ୍କର ଯୋଗ ଭଗ୍ନ କରି ମୋ ପ୍ରେମ ପାଠ ପଢାଇ ଦେଇଛି, ଏ ସାମାନ୍ୟ ଋଷି ବେଟାଟା କରିପାରିବିନି। ତେବେ ଯାଇଲ ମା, ଯାଇ ଦେଖେ ସେ ଡଗରା ପୁଣି କେଉଁଆଡ଼େ ଗଲା।
କି ହଁ, ଏତେ ଲୋକ ଅଛନ୍ତି, କେହି ହେଲେ ଋଷି ବେଟାଟାକୁ ଆଣିବାକୁ ସମର୍ଥ ହେଲେ ନାହିଁ। ତେବେ ଯାଏ ଆଉ ଥରେ ଡାକେ। ଏ ଶୁଣ ଶୁଣ।
ହବ।
ସତରେ? ହେଇଟି, ଛାଡ଼ ସେ କଥା, ମତେ ତମେ ଡାକୁଥିଲ କି?
ହଁ, ତୁମକୁ ଡାକୁଥିଲି, ତୁମକୁ।
ହେଲେ କଣ ପାଇଁ?
ତୁମେ କଣ ଋଷି ବେଟାଟାକୁ ଆଣିପାରିବ?
ହଁ, ନିଶ୍ଚୟ ଆଣିବି।
ଓ, ତୁମେ ତ ସ୍ତ୍ରୀ ଲୋକଟା,
ହଁ।
ତୁମର ତ ଲମ୍ବା ଲମ୍ବା କେଶ ଆଉ ମଧ୍ୟ ସୁନ୍ଦର ଲୋକର ଚେହେରା ପାଇଛ। ତୁମକୁ ଦେଖିଲେ ଏ ଦେହଟା ଗୋଟା ଗୋଟା ହେଇଯାଉଛି।
ଆବ୍ବା, କେତେ କଥା କହିଲୁ। ସ୍ତ୍ରୀ ଲୋକ ବୋଲି, ହେଲେ ସ୍ତ୍ରୀ ଲୋକ ବୋଲି ତୁ ମନରେ ଘୃଣା କରୁଛୁ।
କିଓ, ଘୃଣା କରିବୁ ନାହିଁ? ହେଇଟି ଇଆଡ଼େ ଟିକେ ଅନଉନ, ଟିକେ ବୁଲିକି ଦେଖ। ଏଇ ତ, ଏ ନିଅ, ୟାକୁ ଧର। ରାଜା ୟାକୁ ପଠେଇଛନ୍ତି। ମୁଁ ଏବେ ଯାଏ।